ପାରିବାରିକ ବିବାଦ ଉଗ୍ରରୂପ ଧାରଣ କରିଛି। କ୍ରୋଧ ଆଗରେ ତୁଚ୍ଛ ହୋଇଛି ସମ୍ପର୍କ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦୁଳଫାଣ୍ଡି ଅଞ୍ଚଳ ଡେରାବିଶ ବ୍ଲକ ସୋରିଷିଆ ଗ୍ରାମର ଜଣେ ମହିଳାଙ୍କୁ ତାଙ୍କ ନିଜ ପୁତୁରା ଓ ପୁତୁରାର ଦୂର ସମ୍ପର୍କୀୟମାନେ ଆକ୍ରମଣ କରି ବଳାତ୍କାର ଉଦ୍ୟମ କରିଥିବା ସଦର ଥାନାରେ ଅଭିଯୋଗ ହୋଇଛି। 2 ଦିନ ତଳେ ସୋରିଷିଆ ଗ୍ରାମର ଅପର୍ଣ୍ଣା ନାୟକଙ୍କ ଘରେ କୌଣସି କାରଣବଶତଃ ପରିବାରରେ ଝଗଡ଼ା ଲାଗିବାରୁ ଘରେ କେହି ନଥିବା ଅବସ୍ଥାରେ ଅପର୍ଣ୍ଣାଙ୍କ ପୁତୁରା ଜିତେନ୍ଦ୍ର ତା କିଛି ଦୂର ସମ୍ପର୍କୀୟ ମିଶି ମାଡ଼ ମାରି ତଳେ ପକାଇ ଦେଇ ତାଙ୍କ ସହ ବଳାତ୍କାର ଉଦ୍ୟମ କରିଥିଲେ। ଏଥିସହ ଅପର୍ଣ୍ଣା ଓ ତାଙ୍କ ପରିବାରକୁ ପୁତୁରା ଓ ସହଯୋଗୀମାନେ ହତ୍ୟା ଧମକ ଦେଇଥିଲେ। ଖୁଡ଼ି ଅପର୍ଣ୍ଣା ଆଘାତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। ଘଟଣା ପରେ ଅପର୍ଣ୍ଣା ନାୟକ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦୁଳଫାଣ୍ଡି ଦ୍ୱାରସ୍ଥ ହୋଇ ଆକ୍ରମଣକାରୀ ପୁତୁରା ଓ ତା ସହଯୋଗୀମାନଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି ଓ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଘଟଣାକୁ ଗୁରୁତ୍ୱର ସହ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ନାଁ ଅପର୍ଣ୍ଣା ନାୟକ, ଘର ସୋରିଷିଆ, ବ୍ଲକ ଡେରାବିଶ, ଥାନା ସଦର। ଭଞ୍ଜକିଶୋର ନାୟକ, ଜିତେନ୍ଦ୍ର ନାୟକ, ମମତା ନାୟକ, ଅନିତା ନାୟକ, କାହ୍ନୁଚରଣ ନାୟକ, ଏମାନେ ଆସି ଅଶୁଦ୍ଧ ଭାଷାରେ ଗାଳିମନ୍ଦ ଦେଇ ମୋ କାନି ଟାଣି ଉଲଗ୍ନ ଅବସ୍ଥାରେ ମୋ ଛାତିକୁ ଚିପି ଧରି ଧମକ ଦେଲେ ଯେ ପାଟିତୁଣ୍ଡ ଯଦି କରିବୁ ଦେଖିବୁ, ତୋ ଇଜ୍ଜତ ଲୋଟି ନେବୁ, କିଏ ତୋର କ'ଣ କରିବ, ତୋ ପିଠିରେ କିଏ ପଡ଼ିବ। ମୋ ପିଲା ସ୍ୱାମୀ ସେତିକି ସମୟରେ ଘରେ ନଥିଲେ। ସ୍ତନ ଅଙ୍ଗକୁ ଏକ ନମ୍ବର ମୁଦାଲା ଆସି ଚିପିକି ଧରି କହିଲା, "ଏଇ, ତୋ ଇଜ୍ଜତ ଅଇଖା ଲୋଟି ନେବି।" ଦ୍ୱିତୀୟ ମୁଦାଲା ଆସି ତଣ୍ଟି ଚିପିକି ଧଇଲା, "ଏ ଜୀବନରୁ ମାରିଦେବି," ଧମକ ଦେଲା। ମୁଁ କାନ୍ଦିକି ଚିତ୍କାର କରିବା ସମୟରେ ମୋ ଛାତିକି ଚିପିକି ଧରି ଏକ ଗୋଇଠା ପକେଇଲେ ମୋ ତଳି ପେଟରେ। ମୁଁ ପଡ଼ିଗଲି। ପଡ଼ିଗଲା ସମୟରେ ମୋ ଲୁଗାକୁ ଟେକିକି ଉଦ୍ୟମ କଲେ ଇଜ୍ଜତ ଲୁଟି ନେବା ପାଇଁ। ମୁଁ ଯେମିତି କାନ୍ଦି ବୋବାଇ ଚିତ୍କାର କରିଛି, ମସ୍ତ ଗୋଇଠା ଦେଇ ଧମକ ଦେଉଛନ୍ତି, ଯଦି ପାଟି କରି ଏ କଥା କାହା ଆଗରେ କହିବୁ କି କ'ଣ କରିବୁ, ତୋ ସ୍ୱାମୀକି ରାତି ଅଧରେ ମରଡ଼ କରିଦେବୁ, ତୋ ପୁଅକୁ ମାରିଦେବୁ, ଦୁନିଆରୁ ତତେ ହଜେଇ ଦେବୁ, ଘରେ ତତେ ରଖେଇ ଦେବୁନୁ, ତଳିତଳାନ୍ତ କରିଦେବୁ, ମିଡ଼ିଆ ଭାଇଙ୍କୁ ଡାକିକି ତଳିତଳାନ୍ତ କରିଦେବୁ ତତେ। ଆମ ପଡ଼ିଶା ଘର ସେ ଦେଢ଼ଶୁରଙ୍କୁ ମାରଧର କରୁଥିଲେ। ମୋ ସ୍ୱାମୀଙ୍କ ପାଖକୁ ଟଙ୍କା ପାଇଁ ଆସିଥିଲେ। ତା ଆଗରୁ ମମତା ନାୟକ, ଅନିତା ନାୟକ। ମୋ ସ୍ୱାମୀ କହିଲେ, ମୁଁ ଟଙ୍କା ଦେଇପାରିବିନି। ସେଇ କଥା ମୋ ସ୍ୱାମୀକି କହୁଛନ୍ତି ଯେ ତୁ ପଦା ଲୋକଟା କିଏ ସେଠି ଆମ ଘର କଥାରେ କଥା କହିବାକୁ? ଇଏ କହିଲେ, ମୋ ଭାଇ ସିଏ, ଆଉ ମୁଁ ଯଦି ପଦା ଲୋକ, ମୋ ଘରକୁ ଖାଲି ଟଙ୍କା ପାଇଁ କାହିଁ ଯାଇଥିଲ? ଏଇସବୁ ଏତିକି କଥା କହିବା ସମୟରେ ଅନିତା ନାୟକ ଚପଲରେ ବାଡ଼େଇଲା ମୋ ସ୍ୱାମୀକି। ବାଡ଼େଇକି କହିଲା, ତେତେ ବାଡ଼େଇକିରି ଜନାକାରୀ କେସରେ ପକେଇବି। ମୋ ପୁଅ କହିବାରୁ 17 ବର୍ଷର ପୁଅକୁ ଚପଲରେ ବାଡ଼େଇ ଯାଇ କେସ୍ କରିଛି, ତୋ ଦେହରେ ଦାଗ ଲଗେଇଦେବି, ତୁ କିଛି ହବୁନୁ, ଅକର୍ମା ହେଇ ସବୁଦିନ ପାଇଁ ଘରେ ରହିବୁ। ମୋ ଛାତି କିଛି ପ୍ରଥମେ ଲୁଗାଟାକୁ ଟାଣିଦେଲେ, ମୁଁ ଉଲଗ୍ନ ହେଇଗଲି। ଉଲଗ୍ନ ହେବା ସମୟରେ ମୋ ଛାତିକି, ବାମ ପଟ ଛାତିକି ଚିପିକି ଧରିକି କହିଲେ, ତତେ ତୋ ଇଜ୍ଜତ ଆଜ୍ଞା ଲୋଟି ନେବୁ। ମୁଁ ଯେମିତି ବଡ଼ ପାଟି କରିଛି, ମୋ ଗଳାଟାକୁ ଧରିକି କହିଲେ, ଦେଖ, ବେଶୀ ବଡ଼ ପାଟି କଲେ ତୋତେ ଜୀବନରୁ ମାରିଦେବୁ, ଆଉ ତୋ ସ୍ୱାମୀକି ତୋ ପୁଅକୁ ମଧ୍ୟ ମାରିଦେବୁ। ଏଇଆ କହିବି କି ମୋତେ ଏକ ମସ୍ତ ଗୋଇଠା ପକେଇଲେ ମୋ ତଳି ପେଟରେ। ମୁଁ ହାଉଳି ଖାଇ ପଡ଼ିଯିବା ସମୟରେ ମୋ ଲୁଗା ଟେକି ମୋ ଯୌନ ଅଙ୍ଗରେ ମସ୍ତ ଗୋଇଠା ଦେଲେ। ମସ୍ତ ଗୋଇଠା ଦେବା ଦ୍ୱାରା ମୁଁ ଏବେ ପରିସ୍ରା କରିବାରେ କଷ୍ଟ ଅନୁଭବ କରୁଛି, ଆଉ ଛାତି ପେନ୍ ହେଉଛି, ଛାତି ଦରଜ ହେଇଛି। ଏଇ ମଝି ଜାଗାଟାକୁ ଚିପିକି ଧରିଛନ୍ତି, ଗୋଟା ଛାତି ଯାକ ସମ୍ପୂର୍ଣ୍ଣ ଦରଜ ହେଇକି ବିନ୍ଧା ଛିଟିକା ହେଉଛି। ବିନ୍ଧା ଛିଟିକା ହେବା ଦ୍ୱାରା ରାତିରେ ମୁଁ ଶୋଇପାରୁନି କି ଦିନରେ ମଧ୍ୟ ଶୋଇପାରୁନି। ମେଡ଼ିକାଲ ଗଲି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଇ ସାର୍ଙ୍କୁ ପରାମର୍ଶ କଲି। ସାର୍ କହିଲେ ଛାତି ଇସିଜି ହେବ ଆଉ ମେଡ଼ିକାଲ ଔଷଧ ଖାଇବ, ଆଉ ଯୌନ ଅଙ୍ଗ ଯେଉଁ ପୀଡ଼ା ଯନ୍ତ୍ରଣା ହେଉଛି ସେଥିପାଇଁ ମଧ୍ୟ ଔଷଧ ଖାଇବ। ଔଷଧ ଖାଇଲେ କମିଲା କି ନାହିଁ ଆସି ମୋତେ ଜଣେଇବ। ସ୍ତନ, ବାମ ପଟ ସ୍ତନକୁ ଚିପିକି ଧରିକି ମାରିଛନ୍ତି, ସ୍ତନ ଗୋଟାକ ଦରଜ ହେଇଛି, ତା ଅଗ୍ର ନାଲି ହେଇଯାଇଛି ସିଝିକି। ଯୌନ ଅଙ୍ଗ ଯେଉଁ ମାରିଛନ୍ତି, ଯୌନ ଅଙ୍ଗ ଫୁଲିଛି, ଆଉ ପରିସ୍ରା ବି ମଧ୍ୟ କରିପାରୁନି କି ବସି ବି ପାରୁନି। ଏବେ ନ୍ୟାୟ ଚାହୁଁଛନ୍ତି, ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ। ମୁଁ ହେଲି ଗରିବ ଶ୍ରେଣୀର ଝିଅ ଆଉ ଗରିବ ଶ୍ରେଣୀର ବୋହୂ। ମୁଁ ଧନ ଅଭାବରୁ ମୋତେ ମାଡ଼ ମାରି ଧମକ ଦେଇଛନ୍ତି, ତୋ ସ୍ୱାମୀକି ମାରିଦେବୁ, ତୋ ପୁଅକୁ କେସ୍ କରିକି ଦାଗି ଲଗେଇଦେବୁ, ଦାଗ ଲଗେଇଦେବୁ ସବୁଦିନ ପାଇଁ, ତୋ ପୁଅ ଯେମିତି ଅକର୍ମା ହେଇ ସବୁଦିନ ଘଟି ବସିବ, କିଛି କରିପାରିବନି ତା ଜୀବନରେ। ତାଙ୍କୁ ସରପଞ୍ଚ ଶିଶିର ସାମଲ ଆଉ ତାଙ୍କ କର୍ମୀମାନେ ଆଉ ତାଙ୍କ ବାପା ମା ଯାଇକି ମାଡ଼ ମାରିକି ସେମାନଙ୍କ ସାଙ୍ଗରେ ଗାଁ ଲୋକଙ୍କୁ ଡାକିକି ନେଉଛନ୍ତି, ଥାନାକୁ ଆସ।